ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ ଯେ ଆମମାନଙ୍କୁ ପ୍ରେମ କରନ୍ତି। ତାଙ୍କର ବାକ୍ୟ କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବନ୍ଧୁଗଣ, ଈଶ୍ୱର ଆମମାନଙ୍କ ନିମନ୍ତେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଏକମାତ୍ର ପୁତ୍ର, ତାଙ୍କଠାରେ ଆଉ କୌଣସି ଦ୍ୱିତୀୟ ନଥିଲେ, ଏକମାତ୍ର ପୁତ୍ରଙ୍କୁ ସେ ଦାନ କଲେ। ତେବେ ପ୍ରଶ୍ନ ଉଠେ, ଆମେ ତାହାଙ୍କ ନିମନ୍ତେ କ'ଣ ଦେଉଅଛୁ? ସେ ଆମଠୁ କ'ଣ ଚାହାନ୍ତି? ସେ ଆମକୁ କୌଣସି ଧନ ସମ୍ପତ୍ତି ଚାହାନ୍ତି ନାହିଁ, କେବଳ ଆମମାନଙ୍କ ହୃଦୟ ଚାହାନ୍ତି। ଆଉ ଯେଉଁ ହୃଦୟକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେହି ହୃଦୟ ସେ ହିଁ ଚାହାନ୍ତି। ଆମେ ପ୍ରଭୁ ଚାହାନ୍ତି କି ଆମେ ତାହାଙ୍କ ନିମନ୍ତେ ବ୍ୟବହାର ହେବା, ତାହାଙ୍କ ନିମନ୍ତେ ବଞ୍ଚିବା, ତାହାଙ୍କର ଇଚ୍ଛାକୁ ସାଧନ କରିବା, ତାଙ୍କର ବାକ୍ୟକୁ ପାଳନ କରିବା। ସେଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଆମମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ପାଳନ କରିବା ଆମମାନଙ୍କ କର୍ତ୍ତବ୍ୟ ରହିଛି। ଆମମାନଙ୍କର ମନ, ପ୍ରାଣ, ଶରୀର ଯାହା ଈଶ୍ୱର ଦେଇଛନ୍ତି, ଆମର ନିଜର ବୋଲି କିଛି ନାହିଁ। ଆମର କୌଣସି ବଳ, କୌଶଳ, ଧନ, ଶକ୍ତି ଆମମାନଙ୍କୁ କୌଣସି ଜିନିଷ ଆମମାନଙ୍କୁ ଶକ୍ତି ଦେଇପାରେ ନାହିଁ କି ଉଦ୍ଧାର ଦେଇପାରେ ନାହିଁ। କେବଳ ପ୍ରଭୁଙ୍କର ବାକ୍ୟ, ପ୍ରେମ ହିଁ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ସନ୍ତାନ ଏବଂ ସନ୍ତତି ହେବାର ଅଧିକାର। ତେଣୁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ହେଲେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ବଳିଦାନକୁ ସ୍ମରଣ କରି ଏବଂ ନିଜର ମଧ୍ୟ ଦାନ ଦେବା ଉଚିତ। ଦାନ କହିଲେ ଆମେ କ'ଣ ବୁଝୁ? କେବଳ ଟଙ୍କା ପଇସା ଦେବା ଦାନ ନୁହେଁ, ଆମମାନଙ୍କର ଶ୍ରମ ଦାନ, ସମୟ ଦାନ ଏବଂ ଅର୍ଥ ଦାନ ବି ରହିଛି। ତେଣୁ ଏଇ ଜିନିଷ ସବୁ ଆମେ ପ୍ରଭୁଙ୍କ ନିମନ୍ତେ ଦେଇ ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।